ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ଟାଉନରୁ ବାହାରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ଆଜିକା ନଜାରା କେମିତି ଅଛି। ପାଗ ଟିକେ ଖରା ଅଛି ଆଉ ପଛରେ ଯେଉଁ ମାଉଣ୍ଟେନଟା ଦେଖାହେଉଛି ଆଉ ତା ସହିତ ଯେଉଁ କ୍ଲାଉଡ଼ଟା ଅଛି, ଓହ ମଜା ଲାଗୁଛି। ପୁରା କ'ଣ କହିବି, ପୁରା ବ୍ୟୁଟିଟା ଏକ୍ସପ୍ରେସ୍ କରି ହେଉନି। ଶ୍ରବଣ ବାବୁ କ'ଣ କହିବେ ଟିକେ କୁହନ୍ତୁ। ଶ୍ରବଣ ବାବୁ, ଆମେ ଆଜି କୁଆଡ଼େ ଯାଉଛୁ ଟିକେ କହିବେ?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମେ କୁଆଡ଼େ ଯାଉଛୁ ଟିକେ କହିବେ?
ଆଜି ଆମେ ଯାଉଛୁ ନିଶ୍ଚିନ୍ତପୁର ବୋଧେ ନାଇଁ?
ହଁ, ନାଇଁ, ଆମେ ଏଇଟା ଆପଣଙ୍କ ପାଇଁ ସିକ୍ରେଟ୍ ଅଛି। ଆମେ ଯାଇକି ଆପଣଙ୍କ ସହିତ କଥା ହେଉଛୁ ଆଉ ଜାଗା ଯାଇଥିଲୁ।
ଆମେ ଆଗରୁ ଥରେ ଯାଇଥିଲୁ। ପଡ଼ିଥିଲା।
ଭିଡ଼ିଓ ପଡ଼ିଥିଲା, କିନ୍ତୁ ସେଟା କ'ଣ କହିବା,
ସେତେବେଳେ ଆମ
ଦୁର୍ଭାଗ୍ୟବଶତଃ ସେଟା ଡିଲିଟ୍ ହେଇଯାଇଥିଲା। ତ ପୁଣି ଥରେ ଆଉ ଗୋଟେ ନୂଆ ଜାଗାରେ ସେଇ ନୂଆ ଚ୍ୟାନେଲରେ ନୂଆ କାମ କରୁଛୁ। ଆଉ ଆଜିର ପାଗ ଏମିତି ଅଛି, ପୁରା ଦେଖିପାରୁଥିବେ ବ୍ୟୁଟିଟା କେମିତି ଲାଗୁଛି। ତ ଆମେ ସେଇ ଜାଗା ପହଞ୍ଚା ପହଞ୍ଚି ହଉ, ଆପଣଙ୍କ ସହିତ ପୁଣି ସେୟାର କରିବୁ କେମିତି କ'ଣ ଆସିବେ ସେ ଜାଗାକୁ। ତ ମାଡ଼ିଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଯେଉଁପଟେ ଆମେ କୁଆଡ଼େ ଯାଉଛୁ ନା ବଲାଣୀପୋଛି ୱାଟରଫଲ୍ ଯାଉଛୁ। ତ ଆସିକି ପହଞ୍ଚିଗଲୁଣି, ଦେଖିପାରୁଥିବେ ଏଇଟା ହେଉଛି ବଲାଣୀପୋଛି ଯିବା ପାଇଁ ରାସ୍ତା। ଆମେ ଯାଉଛୁ। ଶ୍ରବଣ ବାବୁ କିଛି କହିବେ କି?
ନା, କିଛି କହିବାର ନାହିଁ, ଜଲ୍ଦି ଜଲ୍ଦି ଚାଲ।
କୁହନ୍ତୁ ଟିକେ କିଛି।
ବହୁତ ଭଲ ଲାଗୁଛି, ପାଗଟି ବହୁତ ଭଲ ହେଇଛି। ହଁ, ଆଉ ଗଲାଥର ଆସିଥିଲି ତ କିଛି ଫଳ ପାଇନଥିଲି, ଏଥର ଫଳ ସମ୍ଭାବନା ଅଛି, ଚାଲନ୍ତୁ।
ପାଣି ନଥିଲା, ଏବେ ସମ୍ଭାବନା ଅଛି ବୋଲି ଆଶା। ହଉ, ଆମେ ଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବଲାଣୀପୋଷି ଗାଁରେ ପହଞ୍ଚିଲୁଣି। ଏଇ ପାହାଡ଼ଟା ଦେଖୁଥିବେ, ଯେଉଁ ହ୍ୱାଇଟ୍ ରକ୍ର ପାହାଡ଼ଟା ଅଛି, ସେଇ ପାଖରେ ୱାଟରଫଲ୍ଟା ଅଛି। ଆଉ ଏଇ ପାହାଡ଼ଟାକୁ ଅଲିଉଡ଼ ପାହାଡ଼ ମଧ୍ୟ, ବଲିଉଡ଼ ପାହାଡ଼ ନା ଅଲିଉଡ଼ ପାହାଡ଼ କୁହନ୍ତି, ମୁଁ ବି ଭଲସେ ଜାଣିନି, କିନ୍ତୁ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଏ। ଆଉ ସେଇ ପାଖରେ ୱାଟରଫଲ୍ଟା ଅଛି। ଆଉ ଶ୍ରବଣ ସେଠି ତାର ଗାଡ଼ିଟା ଟିକେ ରଖିଦେଉଛି ସେଇ ଗୋଟେ ଘରଟାରେ। ତାପରେ ଆମେ ଯିମୁ ସେଇ ପାହାଡ଼ ଅଭିମୁଖେ। ଆଉ ପାହାଡ଼ରେ କ'ଣ କେମିତି କଟୁଛି ଆଜି, ଆମେ ଯେତିକି ବି ଟାଇମ୍ ସ୍ପେଣ୍ଡ କରିବୁ ଆପଣଙ୍କୁ ଦେଖେଇବୁ। ଆଉ ୱାଟରଫଲ୍ରେ ଟିକେ ମଜାମସ୍ତି କରିବୁ ଯଦି ପାଣି ପଡ଼ୁଥିବ, ଆଉ ଏମିତି ଶୁଖିଲା ଥିଲେ ବି ଆପଣଙ୍କୁ ଦେଖେଇବୁ। ତ ସିଏ ଆସୁ, ଆମେ ମାଡ଼ି ଚାଲିବୁ ଏଇ ଯେଉଁ ଦେଖାଯାଉଛି ହ୍ୱାଇଟ୍ ପାହାଡ଼ ଅଭିମୁଖେ। ଫ୍ରେଣ୍ଡସ୍, ଆମେ ଗାଡ଼ି ରଖି ଚାଲିଲୁ।
ପାଣି ମାଡ଼ ବର୍ଷା।
କ'ଣ କହୁଛ ବେହେରା ବାବୁ, ଟିକେ କହିବେ ଟିକେ?
ତୁ ତ ଡରିବୁ ଯେତେବେଳେ ବର୍ଷା ହେଉଥିବ।
ଏଇଟା ଗୋଟେ କଥା, ଆମେ ଡରିବୁନି, ଆପଣ ଡରନ୍ତି। ଆପଣ ହେଉଛି ଟାଉନିଆ ପିଲା। ଆମର ଟିକେ ଅଭ୍ୟାସ ଅଛି ଗାଁରେ, ସେଇ ଆମେ ଏଇଭଳିଆ କେତେ ଆଗରୁ ଏକ୍ସପ୍ଲୋର କରୁଛୁ, ଆପଣ କରିନଥିବେ, ତ ସେଥିପାଇଁ ଆପଣଙ୍କୁ ଡର ଲାଗୁଥିବ।
କେତେ ଏକ୍ସପ୍ଲୋର କରୁଛ?
ତ ଫ୍ରେଣ୍ଡସ୍, କ'ଣ କହିବି ଆଉ, ଗାଁ ଲୋକମାନଙ୍କୁ ପଚାରି ବୁଝିଲୁ ଯେ ଏଥର ବି ପାଣି ବହୁତ ସ୍ୱଳ୍ପ ମାତ୍ରାରେ ପଡୁଛି।
ପାହାଡ଼ କେତେ ମିଳିବ ନା? ତେଣୁକରି ଆମେ ଭିଡ଼ିଓ ପୋଷ୍ଟ କରିବୁ ନାହିଁ।
ତେଣୁ କ'ଣ କହିବି, ଏ ଭିଡ଼ିଓଟା ମେ ବି ପଡ଼ିପାରେ, ମେ ବି ପଡ଼ିପାରେ ନାହିଁ।
ନାଇଁ ତ ପଡ଼ିପାରେ, ବାଳକୁ ଏତେ କହିକି ପାଟି କଥା କରୁଛୁ।
ଆପଣ ଟିକେ ଭଲ ୱାର୍ଡ଼ ୟୁଜ୍ କରନ୍ତୁ, ଦର୍ଶକ ଦେଖୁଛନ୍ତି। ସୋ ଆମେ ଚାଲିଛୁ।
ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର।
ଚାଲିଛୁ ଚାଲିଛୁ ଏମିତି। ଶ୍ରବଣ ବାବୁ ପୁରା ମାର୍ଗଦର୍ଶକ ଅଛନ୍ତି।
ଆମ ଗାଁରେ କିନ୍ତୁ ପଡୁଥିବ ଏଇନା।
ମୁଁ କହୁଥିଲି ତାଙ୍କୁ ତମ ଗାଁକୁ ଯିବା, ସେ କହିଲେ ନାଇଁ ନାଇଁ, ଏଇ ପାଖରେ ଅଛି ବଲାଣୀ ପଶି, ସେଇଠି ପଳେଇବା। ମୁଁ କହିଲି ନାଇଁ, ତମ ଗାଁକୁ ଗଲେ ଭଲ ପାଣି ପଡ଼ୁଥିବ। ସିଏ କହିଲେ ନାଇଁ, ଯିବାନି। ଏ ପାହାଡ଼ କେମିତି ଦେଖାଯାଉଛି ଦେଖିପାରୁଥିବେ, ପୁରା ହ୍ୱାଇଟ୍ ହ୍ୱାଇଟ୍।
ହ୍ୱାଇଟ୍ ହ୍ୱାଇଟ୍ ପୁରା ନାଇଁ କି, ତଳୁ ଯେମିତି ପଡ଼େ।
ପୁରା ବେହେରା ବାବୁ ହ୍ୱାଇଟ୍ ପିନ୍ଧିଛନ୍ତି, ହ୍ୱାଇଟ୍କୁ ହ୍ୱାଇଟ୍ ପୁରା ଜଳୁଛି। ଆଉ ଦେଖିପାରୁଥିବେ କେମିତି ଚାଲୁଛନ୍ତି। ଆଉ ଓହ, ଏଇ ତ ପୁରା ଦୃଶ୍ୟ, ଆଉ କ'ଣ କହିବା ଆଉ। ହଁ, ଆମେ ସେ ପାଖକୁ ଯାଇକି ଆପଣଙ୍କ ସହିତ କଥା ହେଉଛୁ।
ଓକେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସେଇ ପାହାଡ଼ର ପାଦଦେଶରେ ଅବସ୍ଥିତ ହେଇଗଲୁଣି। ଏଇଟା ହେଉଛି ୱାଟରଫଲ୍, ଦେଖିପାରୁଥିବେ। କ୍ଲିୟର ଦେଖାନଥିବ, ଆମେ ଯାଉଛୁ। ତ କ'ଣ କହିବା, ଏଥର ବି ଦୁର୍ଭାଗ୍ୟ, ଆମର ଯେଉଁ ଏକ୍ସପେକ୍ଟଟା ଥିଲା ଯେ ପାଣି ପଡ଼ୁଥିବ, କିନ୍ତୁ ଖେଳ କ'ଣ କରିବା, ଭଗବାନ ଯାହା କରନ୍ତି। ଆଉ ଯେଉଁ ମଙ୍ଗଳଟା ହେଉଛି, ଆପଣମାନେ ଦେଖିପାରୁଥିବେ। ଆମେ ତ ଯାଉଛୁ, ବର୍ଷା ବି ଉପରୁ ପକେଇବା ଷ୍ଟାର୍ଟ ହେଲାଣି। ବର୍ଷାରେ ଏଇଭଳିଆ ମାଉଣ୍ଟେନ୍ ଉପରେ ଚଢ଼ିବା ଆଉ ୱାଟରଫଲ୍କୁ ଏକ୍ସପ୍ଲୋର କରିବା, ତାଠୁ ଆଉ ଖୁସିର କଥା ଆଉ କ'ଣ? ଆମେ ଅଲରେଡ଼ି ୱାଟରଫଲ୍ ଆଡ଼କୁ ଯାଉଛୁ, ଦେଖିପାରୁଥିବେ। ବର୍ଷା ବି ପକେଇଲାଣି। ଅଛି, ଏଇଟା ସେଇଟା ରାସ୍ତାଟା। ଚାଲ, ସେଇ ୱାଟରଫଲ୍ ପାଖକୁ ଚାଲ। ବର୍ଷା ପ୍ରବଳ ସାଙ୍ଗମାନେ, ଆଉ କ'ଣ କହିବି, ଯୋଉଟା ଖୋଜୁଥିଲୁ ସେଇଟା ହେଲା। ଆଉ ଆମେ ଫାଇନାଲି ଏଇପରିକା ଜଙ୍ଗଲିଆ ରାସ୍ତା ଦେଇକି ଆସିକି ବଲାଣି ପଶି ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ମାଙ୍କଡ଼ ବି ଦେଖାଗଲାଣି। ଏଇଟା ମାଙ୍କଡ଼ ସେଇଟା ଚଢ଼ିକି ପଳଉଛି ଏଇଟା ଉପରକୁ, କ୍ୟାପଚର କରିପାରିଲେନି। ଏପଟିକା ଏଇଠି ଦେଖିପାରିବୁ, ଏଇଟା ହେଉଛି ସେଇ ୱାଟରଫଲ୍। ଟିକେ ଟିକେ ପାଣି ପଡ଼ୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେତେ କେତେ ପାଣି ପଡ଼ୁଛି। ତ କ'ଣ କରିବା,
ସେଇ ବାଳକ ଜଣକ।
ଆମର ହିଁ ଭାଗ୍ୟ ଖରାପ। ଆମେ ହିଁ ଆର ବର୍ଷ ବି ସେମିତି ଶୁଖିଲା ଆସିକି ଫେରିଥିଲୁ। ଏଥର ଟିକେ ବର୍ଷା ପକେଇଛି, ଆଉ ଏତିକି ପାଣି ଯେତିକି ପଡ଼ୁଛି ସେତିକିରେ ଗାଧେଇବ ବୋଲି ମୋର ଆଶା ଅଛି। ଗାଧୋଇବା, ଏନ୍ଜୟ କରିବା ଆଉ ମାଉଣ୍ଟେନ୍ ଟିକେ କ୍ଲାଇମ୍ବିଂ କରିବା। ତାପରେ କ'ଣ କରିବା ଶ୍ରବଣ ବାବୁ? ଘରକୁ ରିଟର୍ନ କରିବା। ତ ବର୍ଷା କ'ଣ କହିବି, ବର୍ଷା ପୁରା ବର୍ଷିଲାନି। ବେହେରା ଆଉ ଇଆଡ଼େ କୁରକୁରେ ସହିତ ପଜନା ପାଇଁ ପୁରା ବ୍ୟସ୍ତ। ଆଉ ବର୍ଷାର ଆଗମନ ହେଲାଣି। ଆଉ ଯେଉଁ ୱାଟରଫଲ୍ରେ ପାଣି ନଥିଲା, ବର୍ଷାର ସକାଶେ ପାଣି ହେବାର ସମ୍ଭାବନା ଅଛି। କ'ଣ କହୁଛ ବେହେରା ବାବୁ, ଟିକେ କୁହ ଏଇଭଳିଆ ଜାଗାରେ?
ଆଜି ଯିବା ନାଇଁ କହୁଥିଲି, ତୁ କହିଲି ଚାଲ ଚାଲ।
କାହିଁ ତ ମୋତେ ମନା କରିନ? ତମେ ତ ମୋତେ କହିଲେ ବାହାରିକି ଆସିବ 10ଟା ବେଳେ। ହେଁ, କେଉଁ ମୁହଁରେ କହୁଛ ନା କ୍ୟାମେରା ସାମ୍ନାରେ ଏମିତି କହୁଛ?
ଏଇ ମୁହଁରେ।
ହଉ, ଦେଖିପାରୁଥିବେ ବର୍ଷା ହେଉଛି। ଆମେ ଏଇଠି ଗୋଟେ ଗଛ ପାଖରେ ଠିଆ ହେଇଛୁ, ଗୋଟେ ଝଙ୍କାଳିଆ ଗଛ। ଏ ପାଣି ଟିକେ ପଡ଼ୁନି, ଠିଆ ହେଇଛୁ। ଏଇଭଳିଆ ବର୍ଷା ହେଲାଣି, ବର୍ଷାର ମାତ୍ରା ପୁରା ଅଧିକ ହେଲାଣି, ଦେଖିପାରୁଥିବେ। ବର୍ଷାରେ ଭିଜି ଭିଜି ଆମେ ଏଠି ଠିଆ ହେଇଛୁ, ଦେଖିବା କ'ଣ ହେଉଛି। ୱାଟରଫଲ୍ ଏଇଭଳିଆ ଜାଗା, ତା ସହିତ ବର୍ଷା ମଜାକୁ ପୁରା ଦ୍ୱିଗୁଣିତ କରିଦେଉଛି। ଖାଲି ଏତିକି ଡର ଯେ ଆମେ କୌଣସି ରେନିକୋଟ୍ ବଗେରା କି ଛତା ଫତା ଧରିକି ଆସିନୁ, ସେଥିପାଇଁ ଟିକେ ଯାହା ଭୟ, ନହେଲେ ଆଉ କିଛି ଭୟ ନାହିଁ। ଖାଲି ଏତିକି ଯେ ଆମ ଯେଉଁ କ୍ୟାମେରା ଗୁଡ଼ା, ଯେଉଁଗୁଡ଼ା କ୍ୟାମେରା, ଯେଉଁ ଫୋନ୍ର କ୍ୟାମେରା ଗୁଡ଼ା ଯେଉଁ ୟୁଜ୍ କରୁଛୁ, ସେଗୁଡ଼ା ଖରାପ ହେଇଯାଇପାରେ, ସେଥିପାଇଁ ଟିକେ ଭୟ, ନହେଲେ ଆଉ କିଛି ଭୟ ନାହିଁ। ତ ଏମିତି କିଛି ନାହିଁ। ତ ବର୍ଷା ଚାଲିଛି, ବର୍ଷାରେ ଆମେ ମଧ୍ୟ ଏନ୍ଜୟ କରୁଛୁ। ତ ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ସେଇ ୱାଟରଫଲ୍। ଏଇଟା ହେଉଛି କିଏ? ଇଏ ହେଉଛନ୍ତି ବେହେରା ବାବୁ। ବର୍ତ୍ତମାନ ସିଏ ତାଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଆପଣା ସ୍ୱାର୍ଥରେ ଭାସି ଯାଇଛନ୍ତି, ମୋତେ କିଛି ହେଲ୍ପ କରୁନାହାନ୍ତି। ବୁଝିଲେ ନା ନାଇଁ? ଭିଉଅର୍ସ ମାନେ ଦେଖିପାରୁଥିବେ ବେହେରା ବାବୁ କେମିତି ଏକଲା ଏକଲା ହେଉଛନ୍ତି। ତ ମୁଁ ବି ଏକଲା ଅଛି ଏଇଠି। ମାଙ୍କଡ଼ମାନଙ୍କର ଶବ୍ଦ ପୁରା ଦ୍ୱିଗୁଣିତ କରିଛି। ଆମେ ୱାଟରଫଲ୍ ପାଖରେ ଅଛୁ, ଦେଖିପାରୁଥିବେ। ସେଇ ଟପ୍ଟା ଯେଉଁଟା ଦେଖାଯାଉଛି, ସେଇଠୁ ପାଣି ପଡ଼େ। ପାଣି ବହୁତ କମ୍ ପଡ଼ୁଛି, ଆପଣଙ୍କୁ ସେଥିପାଇଁ ଦେଖାଉନଥିବ। ଏଇ ଯେଉଁ ଟୋପଟା, ଯେଉଁ ବିନ୍ଦୁ ଗୁଡ଼ା ଦେଖାଯାଉଛି, ସେଗୁଡ଼ା ବର୍ଷା ପାଣି ପକଉଛି। ବେହେରା ପୁରା ବହୁତ ଖୁସି ଆଜି। ତାପରେ
ମାହାଦାରୀ ମୋର ଗୋଟେ ସର୍ଟ ପକେଇବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ବଲାଣିପଶି ୱାଟରଫଲ୍, ଆପଣ ଦେଖିପାରୁଥିବେ। କମ୍ କମ୍ରେ ପାଣି ପଡ଼ୁଛି, ବହୁତ ସୁନ୍ଦର ଲାଗୁଛି। ପ୍ରାୟ 20 ଫୁଟ କି 30 ଫୁଟ ଉପରୁ ପାଣି ପଡ଼ୁଛି। ଯଦି ଆଉ ଟିକେ ଅଧିକ ପାଣି ପଡ଼ୁଥାନ୍ତା ନା, ପୁରା ଝାକାସ ଲାଗିଥାନ୍ତା। ଟିକେ ଟିକେ ପାଣି ପଡ଼ୁଛି। ଆଉ ଏଇଠି ପୁରା ଆପଣମାନଙ୍କୁ କ୍ଲିୟର ଦେଖାଯାଉଛି କେତିକି ପାଣି ପଡ଼ୁଛି। ଏଇଠି ସେଇଠି ବସିକି ଗାଧୋଇବାର ପୁରା ବେଷ୍ଟ ସୁବିଧା ଅଛି, ପଥରଟା ପଡ଼ିଛି। କିନ୍ତୁ ଏତିକି ଦେଖିକି ଆଜି ଖୁସି ଲାଗିଲା, ବହୁତ ଦିନ ବାଦ ଆଜି ଗୋଟେ ନୂଆ ୱାଟରଫଲ୍କୁ ଆମେ ଆଜି ଏକ୍ସପ୍ଲୋର କଲୁ, ଭାରି ଖୁସି ଲାଗୁଛି।
କେଉଁଝରରୁ ଜଷ୍ଟ ଆସିଲା ବେଳେ ଉକ୍ଚାବଡ଼ା ଗାଁ ପାର ହେଇସାରିଲା ପରେ ଏଇଟା ରାସ୍ତାଟା ପଡ଼ିବ। ତ ଏଇଟା ହେଉଛି ବଡ଼ଟା ମରା ହେଇଛି, ଉକ୍ଚାବଡ଼ା ଟୁ ବଲାଙ୍ଗୀର ରାସ୍ତା। ତ ପ୍ରବଳ ବର୍ଷା ହେଉଛି ଆଉ ମନସୁନରେ କେଉଁଝର ପାଗ ପୁରା ମସ୍ତ ଅଛି। ଦେଖିପାରୁଥିବେ ବିଲଗଣ୍ଡା କେମିତି ଦେଖାହେଉଛି। ତ ଆମେ ଆଜି ଏଇଠି ବିଦାୟ ନେଉଛୁ, ପଳେଇବା।
ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଯାଇ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା।